ମଧ୍ୟ ପୂର୍ବ ଏସିଆର ବାଗଦାଦ। ଏହି ଆରବୀୟ ସହରରୁ 4365 କିଲୋମିଟର ପାର ହୋଇ ବାଲେଶ୍ୱରରେ ଆତ୍ମସମାଧି ନେଇଛନ୍ତି ଯେଉଁ ପୀର। ମହାମାରୀ କଲେରାକୁ ନେଇ କ'ଣ କହୁଛି ସନ୍ଥଙ୍କ ଦନ୍ତ କଥା? କେଉଁ ଶବ୍ଦର ବିଶ୍ୱାସରେ ବ୍ରଜମୋହନ ହୋଇଗଲେ ଫକୀରମୋହନ ସେନାପତି? ଲୋକକଥାରେ ପ୍ରତ୍ୟକ୍ଷ ପୀରଙ୍କ ସେ ମଜାରେ ଶରୀଫ କେଉଁଠି, ଯେଉଁ ପୀର କେବଳ ମୁସଲମାନ ନୁହେଁ, ହିନ୍ଦୁମାନଙ୍କର ମଧ୍ୟ ପରମାରାଧ୍ୟ, ଯେଉଁଠି ବିଶ୍ୱାସ ହିଁ ବଳ, ଭକ୍ତି ହିଁ ଶକ୍ତି। ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆଗରୁ ଆମେ ଆପଣଙ୍କୁ ଏମିତି ଜଣ ପୀରଙ୍କ ଦର୍ଶନ କରେଇଥିଲୁ, ଏମିତି ଜଣଙ୍କ ପୀରଙ୍କ ସମ୍ପର୍କରେ କହିଥିଲୁ ଏବଂ ତାଙ୍କର ଚମତ୍କାରିତା ବିଷୟରେ କହିଥିଲୁ। ଆପଣ ସେ ଏପିସୋଡ଼ ନିହାତି ରୂପେ ଦେଖିଥିବେ। ଆଜିର ଏପିସୋଡ଼ରେ ମଧ୍ୟ ଆମେ ଆପଣଙ୍କୁ ସେମିତି ଏକ ପୀରଙ୍କ ପାଖକୁ ଯିବୁ, ଯେଉଁ ପୀର 1600 ଶତାବ୍ଦୀରୁ ରହିଛନ୍ତି ଏବଂ ତାଙ୍କର ମଧ୍ୟ ସେହିଭଳି ଚମତ୍କାରିତା ରହିଛି। ତା ସହିତ ଏମିତି ଏକ ବେଳାଭୂମିକୁ ନେଇକି ଯିବୁ, ସେଠି ମଧ୍ୟ କିଛି ଚମତ୍କାରିତା ରହିଛି ଏବଂ ସେ ବେଳାଭୂମି ବିସ୍ତୀର୍ଣ୍ଣ ନାଲି କଙ୍କଡ଼ା ଝାଉଁବଣ ପାଇଁ ପ୍ରସିଦ୍ଧ। ଆସନ୍ତୁ। ହିନ୍ଦୁ ମୁସଲମାନ ଭାଇଚାରା ଓ ସଦ୍ଭାବ 400 ବର୍ଷ ପୁରୁଣା, ଯେଉଁ ଭାଇଚାରାକୁ ବଳିଷ୍ଠ କରିଛି ଭଦ୍ରକର ବୈଷ୍ଣବ ବଂଶୀ ବଲ୍ଲଭ ଗୋସ୍ୱାମୀଙ୍କ ମୋଗଲ ତାମସା, ସତ୍ୟପୀର ପାଲା, ଗୌନ୍ତିଆଙ୍କ ରଥଯାତ୍ରାରେ ଛେରା ପହଁରା ଏବଂ ବଳିଷ୍ଠ କରି କାଳଜୟୀ ହୋଇଯାଇଛନ୍ତି ଯବନ କବି ସାଲବେଗ। ସେମିତି ଏକ ଭାଇଚାରା ବିଦେହ ହୋଇଯାଇଥିବା, ଅପାର୍ଥିବ ହୋଇଯାଇଥିବା ଜଣେ ପୀର, ଜଣେ ସନ୍ଥଙ୍କ ସନ୍ଧାନରେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। କଟକ, ଚଣ୍ଡିଖୋଲ, ପାଣିକୋଇଲି, ଭଦ୍ରକ ହୋଇ 200 କିଲୋମିଟର ଯିବା ପରେ ଆମେ ବାଲେଶ୍ୱରରେ ପହଞ୍ଚିଥିଲୁ। ସମୟ ଲାଗିଥିଲା ପାଖାପାଖି 4 ଘଣ୍ଟା। ବାଲେଶ୍ୱର ସହରର ପୂର୍ବକୁ ଲମ୍ବିଥିବା ଚାନ୍ଦିପୁର ରାସ୍ତାରେ କିଛି ବାଟ ଯିବା ପରେ ସୁନହଟ ଆସିଥିଲା। ଆଉ ଏଇ ସୁନହଟରେ ହିଁ ଥିଲା ସେଇ ପୀର ବାବାଙ୍କ ଆସ୍ଥାନ, ସେଇ ପୀର ବାବାଙ୍କ ଦରଘା, ଯାହା ଆମେ ପ୍ରଥମରୁ କହି ଆସିଛୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବାଲେଶ୍ୱରର ସେଇ ପ୍ରସିଦ୍ଧ ସ୍ଥାନରେ, ଭୁଜାଖିଆ ପୀରଙ୍କ ନିକଟରେ। ଆସନ୍ତୁ ପ୍ରଥମେ ପୀର ବାବାଙ୍କୁ ଦର୍ଶନ କରିନେବା, ତାପରେ ପରେ ଧୀରେ ଧୀରେ ଆଗକୁ କଥା ହେବା।
الله أكبر الله।
ଯେମିତି କଟକରେ ରହିଛି କଦମେ ରସୁଲ, ସମ୍ବଲପୁରରେ ନୂର ବିବି ମଜାର, ସୋନପୁରର ତରଭାରେ ରହିଛି ଆଫଗାନିସ୍ତାନରୁ ଆସିଥିବା ଅବଦୁଲ ସକୁର ଦରଘା, ମୋଗଲ ସମ୍ରାଟ ଆକବରଙ୍କ ସମୟରେ ତାସ୍କେଣ୍ଟର ବୁଖାରାରୁ ଆସିଥିବା ବୁଖାରୀ ବାବାଙ୍କ ମଜାରେ ଶରୀଫ ଖୋର୍ଦ୍ଧାର କାଇପଦରରେ ଥିବାବେଳେ ପୁରୀ ଅସ୍ତରଙ୍ଗରେ ରହିଛି ମଖଦୁମ ଜାହାନିଆ ପୀର। ମଖଦୁମ ଜାହାନିଆ ଇରାକର ବାଗଦାଦରୁ ଆସିଥିବା ବେଳେ ଆପଣ ଏବେ ଯେଉଁ ପୀର ବାବାଙ୍କ ଦରଘା ଦେଖୁଛନ୍ତି, ଏ ପୀର ମଧ୍ୟ ବାଗଦାଦରୁ ଆସିଥିଲେ ଆଜକୁ ପାଖାପାଖି 600 ବର୍ଷ ତଳେ। ଆଉ ଏ ପୀରଙ୍କୁ ଆଜିକା ତାରିଖରେ ସମସ୍ତେ ଜାଣନ୍ତି ଭୁଜାଖିଆ ପୀର ନାଁରେ। କେବଳ ହିନ୍ଦୁ ନୁହନ୍ତି, ଏବେ ଉଭୟ ହିନ୍ଦୁ ଓ ମୁସଲମାନ ଶ୍ରଦ୍ଧାଳୁଙ୍କ ପାଇଁ ଆସ୍ଥା ଓ ବିଶ୍ୱାସ ଭୁଜାଖିଆ ପୀର ବାବା। ଇଏ ହେଉଛି ପୀରଙ୍କର ସେଇ ଆସ୍ଥାନ, ଯେଉଁଠି ହିନ୍ଦୁ ମୁସଲିମ ସମସ୍ତଙ୍କର ବିଶ୍ୱାସ ରହିଛି, ସମସ୍ତଙ୍କର ଆସ୍ଥା ରହିଛି। ଏବଂ ଏକଥା କୁହାଯାଏ, ଯେଉଁ ପୀରଙ୍କ ପୀଠ ଯାଆନ୍ତୁ, ଆମେ କିଛି ଦିନ ତଳେ ଆପଣଙ୍କୁ ଯେଉଁ କାଇପଦରର ପୀରଙ୍କ ବିଷୟରେ କହିଥିଲୁ, ସେଠି ଯେମିତି ସଦ୍ଭାବ ରହିଛି, ସେଠି ଯେମିତି ଆତ୍ମୀୟତା ରହିଛି ସମସ୍ତଙ୍କର, ଏଠି ମଧ୍ୟ ସମାନ ଭାବରେ ସେଇ ଏକା ଜିନିଷ ରହିଛି। ଏଠି ମଧ୍ୟ ସମାନ ଚମତ୍କାରିତା ରହିଛି। ଏଠି ମଧ୍ୟ ଯଦି ଆପଣ ମାନସିକ କରୁଛନ୍ତି, ତାହା ପୂରଣ ହେଉଛି। ଏ ମଜାରେ ଶରୀଫ ଜଣେ ମୁସଲମାନ ଫକୀରଙ୍କ ସ୍ମୃତିରେ ନିର୍ମାଣ ହୋଇଛି। କିନ୍ତୁ ଦିନ ଥିଲା ଏହି ଫକୀର ଶବ୍ଦ ଏତେ ଶକ୍ତିଶାଳୀ ଥିଲା ଯେ ଘଟଣାକ୍ରମେ ବ୍ରଜମୋହନ ସେନାପତିଙ୍କ ନାଁ ହୋଇଯାଇଥିଲା ଫକୀରମୋହନ ସେନାପତି, ଯାହାଙ୍କୁ ଆମେ ବ୍ୟାସକବି ବୋଲି ଜାଣୁ।
ଆଇନ ଆକବରୀ ଅନୁସାରେ ଏହି ମୁସଲିମ ଫକୀରଙ୍କ ନାଁ ହେଉଛି ହଜରତ ସ୍ୱାଲେହ ମହମ୍ମଦ, ଯିଏ ପାଖାପାଖି 600 ବର୍ଷ ତଳେ ମଧ୍ୟ ପୂର୍ବ ଆରବୀୟ ଦେଶ ବାଗଦାଦରୁ ଆସି ଏଇଠି ବାଲେଶ୍ୱରର ସୁନହଟରେ ରହୁଥିଲେ। ଉଦ୍ଦେଶ୍ୟ ଥିଲା ଇସଲାମ ଧର୍ମ ପ୍ରଚାର କରିବା। କୁହାଯାଏ ସେ ସମୟରେ କଲେରା ରୋଗ ବ୍ୟାପିଥିଲା। କଲେରା ସେତେବେଳେ ମହାମାରୀ। ଲୋକଙ୍କ ମୁହଁରେ ଫକୀର ବାବା ଭାବେ ପରିଚିତ ହୋଇସାରିଥିବା ସ୍ୱାଲେହ ମହମ୍ମଦ ଲୋକଙ୍କ ସେବା ଆରମ୍ଭ କରିଥିଲେ। ଖାଇବେ କ'ଣ, ଭିକ ମାଗୁଥିଲେ। ଯାହା ମିଳୁଥିଲା ନିଜେ ଖାଉଥିଲେ, ସଞ୍ଜ ହେଲେ ପିଲାମାନଙ୍କୁ ବାଣ୍ଟି ଦେଉଥିଲେ। ଆଉ ଯାହା ସେ ଭିକ ମାଗୁଥିଲେ ତାହା ହେଲା ବାଲେଶ୍ୱରିଆଙ୍କ ପ୍ରିୟ ମୁଢ଼ି, ଯାହାକୁ ସ୍ଥାନୀୟ ଭାଷାରେ ଭୁଜା କୁହନ୍ତି। ହୁଏତ ସେବେଠୁ ଏହି ଫକୀର ବାବାଙ୍କ ମୃତ୍ୟୁ ହେବା ପରେ ମଧ୍ୟ ଭୁଜାଖିଆ ପୀର ନାଁରେ ପ୍ରସିଦ୍ଧ ହୋଇଯାଇଛନ୍ତି। 1600 ଶତାବ୍ଦୀର ଘଟଣା, ଯେତେବେଳେ ବାଲେଶ୍ୱରରେ କଲେରା ବ୍ୟାପିଥିଲା, ସେତେବେଳେ ହଜରତ ସ୍ୱାଲେ ମହମ୍ମଦ, ଅର୍ଥାତ୍ ଏ ଭୁଜାଖିଆ ପୀର, ଯାହା ତାଙ୍କର ଯାହା ପ୍ରକୃତ ନାଁ ରହିଛି, ସେତେବେଳେ ସେଇଠି ବୁଲି ବୁଲି ଲୋକଙ୍କର ସେବା କରୁଥିଲେ ଏବଂ ଲୋକଙ୍କଠାରୁ ମୁଢ଼ି ମାଗି ଖାଉଥିଲେ। ଯେହେତୁ ବାଲେଶ୍ୱର ଭାଷାରେ ମୁଢ଼ିକୁ ଭୁଜା କୁହାଯାଏ, ସେଥିପାଇଁ ତାଙ୍କ ନାଁ ଭୁଜାଖିଆ ପୀର ହୋଇଯାଇଛି। ଏବଂ ଯେତେବେଳେ ଆପଣ ଏଠିକି ଆସିବେ ବାବାଙ୍କୁ ଦର୍ଶନ କରିବା ପାଇଁ, ଏଠି ବାବାଙ୍କୁ କିଛି ଗୁହାରି କରିବା ପାଇଁ, ବାହାରେ ଯେଉଁ ଭୋଗ ଦୋକାନ ଗୁଡ଼ିକ ଏଠି ରହିଛି, ସେଠି ଦେଖିବେ ଆପଣ ଭୁଜା ହିଁ ବିକ୍ରି ହେଉଛି, ବାବାଙ୍କର ପ୍ରିୟ ଖାଦ୍ୟ। ଆଗରୁ ଏକ ବିଶାଳ ନିମ୍ବ ଗଛ ଥିଲା, ଏହାରି ମୂଳରେ ବିଶ୍ରାମ ନେଉଥିଲେ ବାବା। ଏବେ ଅବଶ୍ୟ ସେ ଗଛଟି କଟାଯାଇ ସ୍ମୃତି ଭାବରେ ଏକ କାଚ ବାକ୍ସରେ ରଖାଯାଇଛି। ଯେତେବେଳେ ପୀର ଏଠିକି ଆସିଥିଲେ ପ୍ରଥମେ ଏ ଅଞ୍ଚଳକୁ, କୁହାଯାଉଛି ଗୋଟେ ନିମ୍ବ ଗଛ ଏଠି ଥିଲା ଏବଂ ତାରି ମୂଳେ ସେ ବସୁଥିଲେ ଏବଂ ସମାଧି ମଧ୍ୟ ସେଇଠି ଗୋଟିଏ ସେଇ ଜାଗାରେ ହିଁ ରହିଛି। ଏବଂ ସେ ସ୍ମୃତି ସ୍ୱରୂପ ନିମ୍ବ ଗଛ ଯେତେବେଳେ ଭାଙ୍ଗି ଯାଇଛି, ତାର କିଛି ଅଂଶ ଏଇଠି ସାଇତା ହେଇ ରଖାଯାଇଛି। ଇଏ ହେଉଛି ସେଇ ଅଂଶ, ନିମ୍ବ ଗଛର ଅଂଶ, ଯେଉଁ ନିମ୍ବ ଗଛ ମୂଳେ ପୀର ବାବା ଭୁଜାଖିଆ ପୀର ରହୁଥିଲେ, ବସୁଥିଲେ ଏବଂ ବର୍ତ୍ତମାନ ସମାଧି ସେଇ ଗଛ ଥିବା ସ୍ଥାନରେ ହିଁ ରହିଛି। 1800 ଶତାବ୍ଦୀ ବେଳକୁ ଚର୍ଚ୍ଚାରେ ଥିଲେ ଭୁଜାଖିଆ ପୀର। ତେବେ 1952 ମସିହାଠାରୁ ଧାମନଗର ବାବା ହଜରତ ମୌଲାନା ମହମ୍ମଦ ହବିବୁର ରେହମାନଙ୍କ ପରାମର୍ଶରେ ପ୍ରଥମେ ଏଠି ଉତ୍ସବ ଆରମ୍ଭ ହେଲା। ଉରୁସ ଆରବୀ ଶବ୍ଦ, ଯାହାର ଅର୍ଥ ପୂଜା ବା ମାନସିକ ପର୍ବ, କାରଣ ଏଠି ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ସବୁ ଜାତିର ସବୁ ଧର୍ମର ଲୋକ ଏଠି ଆସୁଛନ୍ତି, ମନରେ ଆଶା ନେଇକି ଆସୁଛନ୍ତି, ବାବାଙ୍କୁ ଗୁହାରି ଜଣାଉଛନ୍ତି, ମାନସିକ କରିକି ଯାଉଛନ୍ତି, ତାଙ୍କର ମାନସିକ ପୁରା ହୁଏ, ଫେର ଆସିକି ଭୋଗ ଦେଉଛନ୍ତି।
1970 ମସିହାଠାରୁ ବାର୍ଷିକ 3 ଦିନ ଧରି ପାଳନ କରାଯାଉଥିବା ଏହି ଉତ୍ସବ ପର୍ବରେ ହିନ୍ଦୁମାନଙ୍କର ଭୂମିକା ଅଧିକ। ଉତ୍ସବର ପ୍ରଥମ ଦିନ ବୁଢ଼ାବଳଙ୍ଗ ନଦୀରୁ 45 କଳସ ପାଣି ଆଣିବା ପରେ ଚନ୍ଦନ ମିଶାଇ ବାବାଙ୍କ ଆସ୍ଥାନ ପରିଷ୍କାର କରାଯାଏ, ଯାହାକୁ କହନ୍ତି ଗୋସାଲ ସ୍ନାନ। ଗୁରୁବାର ମୁଢ଼ି ଭୋଗ ଏବଂ ଶୁକ୍ରବାର ଲଙ୍ଗର। ଏଥିରେ ଅରୁଆ ଚାଉଳରେ ତିଆରି ନିରାମିଷ ବିରିୟାନୀ ଭୋଗ ହୁଏ, ଯାହାକୁ ଖାଆନ୍ତି ଉଭୟ ହିନ୍ଦୁ ଓ ମୁସଲିମ ଶ୍ରଦ୍ଧାଳୁ। ତେବେ ତାହା ଯେଉଁ ଧର୍ମର ହେଉ, ଯେଉଁ ସମ୍ପ୍ରଦାୟର ହେଉ, ଯେଉଁ ମତ ଓ ପନ୍ଥର ହେଉ, ବିଶ୍ୱାସ ଏମିତି ଏକ କଥା ଯାହା ଦେଖେଇ ହୁଏ ନାହିଁ, କହି ହୁଏ ନାହିଁ, କେବଳ ଅନୁଭବ କରି ହୁଏ। ଯାହାକୁ କେହି ବିଶ୍ୱାସ କରିପାରନ୍ତି, ଯାହାକୁ କେହି ବିଶ୍ୱାସ କହିପାରନ୍ତି, ଅବିଶ୍ୱାସ କହିପାରନ୍ତି, ଅନ୍ଧବିଶ୍ୱାସ ମଧ୍ୟ କହିପାରନ୍ତି।
ଏଇ ଜାଗାକୁ ଆମେ ପ୍ରତ୍ୟେକ ଦିନ ଆସୁ। ଆମ ଘର ଏଇଠି ପାଖର। ଆମର ପ୍ରତ୍ୟେକ ମାନସିକ ପୂରଣ ହେଇଛି ଏ ଜାଗାରେ। ବାବାଙ୍କର ବହୁତ ଚାହିଦା। ଆଉ ଆମେ ଯାହା ବି ଅସୁବିଧା ସୁବିଧା ହେଲେ ତା ବାବାଙ୍କୁ ଡାକିନେ ଆମେ ତାଙ୍କର ଆଶୀର୍ବାଦ ପାଇଛୁ। ଆଉ ସମସ୍ତେ ଆମେ ଛୁଆ ପିଲା ସମସ୍ତେ ଆମ ପରିବାର ପ୍ରାୟ ଟାଇମ୍ ଆସୁ ପୂଜା କରିବା ପାଇଁ ଜାଗାକୁ।
ଏମିତିରେ ଓଡ଼ିଶାରେ କେବେ ଇସଲାମ ଏଣ୍ଟ୍ରି କଲା, ଏହାର ଉତ୍ତରରେ ଇତିହାସ ତ ଏହା କହିଛି, 1568 ମସିହାରେ ସୂର୍ଯ୍ୟବଂଶୀ ରାଜା ମୁକୁନ୍ଦ ଦେବଙ୍କୁ ପରାସ୍ତ କରି ଓଡ଼ିଶାର ତଟୀୟ ଇଲାକାକୁ କବ୍ଜା କରିଥିଲା ଆଫଗାନ ଶାସକ ସୁଲେମାନ କରାନି।
କବ୍ଜାରେ ଯାହାଙ୍କୁ କୁହାଯାଉଥିଲା ମୋଗଲ ବନ୍ଦୀ। ପରବର୍ତ୍ତୀ ସମୟରେ ହୁଏତ ହିନ୍ଦୁ ମୁସଲମାନମାନଙ୍କ ଭିତରେ ସଦ୍ଭାବ ସୃଷ୍ଟି ହୋଇଛି ପାଖାପାଖି 400 ବର୍ଷ ଧରି, ଯାହାର ଆଉ ଏକ ଉଦାହରଣ ଏହି ଭୁଜାଖିଆ ପୀର। ତେବେ ବାଲେଶ୍ୱର ଯେତେବେଳେ ଆସିଛୁ, ବାବା ଭୁଜାଖିଆକୁ ଦର୍ଶନ କରିଛୁ, ଚାନ୍ଦିପୁର ବା ନଯିବୁ କେମିତି, ଯେଉଁଠି ଅପେକ୍ଷା କରି ରହିଛି ବିସ୍ତୀର୍ଣ୍ଣ ବେଳାଭୂମି, ଝାଉଁବଣ, ନାଲି କଙ୍କଡ଼ା। ଚାନ୍ଦିପୁର ଚାଲନ୍ତୁ ଯିବା ଆଉ ଦେଖିବା ଚାନ୍ଦିପୁରର ସୂର୍ଯ୍ୟୋଦୟ। ଭୁଜାଖିଆ ପୀରଙ୍କୁ ତ ଦର୍ଶନ କଲେ, ତାଙ୍କ ବିଷୟରେ ଅନେକ କଥା ଜାଣିଲେ। ବାଲେଶ୍ୱର ସଦର ମହକୁମାରୁ ଚାନ୍ଦିପୁର 16 କିଲୋମିଟର। ଭୁଜାଖିଆ ପୀରରୁ ରାସ୍ତା ଆହୁରି କମ୍। ଯେ କେହି ବି ଭୁଜାଖିଆ ପୀରଙ୍କ ମଜାରେ ଶରୀଫକୁ ଆସନ୍ତି, ସେମାନେ ନିଶ୍ଚିତ ଭାବେ ଚାନ୍ଦିପୁର ବେଳାଭୂମି ବୁଲିଗଲେ ଲୋଭ ସମ୍ଭାଳି ପାରନ୍ତି ନାହିଁ। ଭୁଜାଖିଆ ପୀରଙ୍କ ପାଖରେ ସଞ୍ଜ ହୋଇଯାଇଥିବାରୁ ଚାନ୍ଦିପୁର ଯାଇଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଉଦ୍ଦେଶ୍ୟ ଚାନ୍ଦିପୁରରେ ସୂର୍ଯ୍ୟୋଦୟ ଦେଖିବା। ରାତି ପାହି ସକାଳ ହୋଇଥିଲା, ଦେଖିଥିଲୁ ବେଳାଭୂମିରେ ସୂର୍ଯ୍ୟୋଦୟ। ଚାନ୍ଦିପୁର ବେଳାଭୂମି ଓଡ଼ିଶାରେ ଥିବା ମନୋରମ ବେଳାଭୂମି ଗୁଡ଼ିକ ମଧ୍ୟରୁ ଅନ୍ୟତମ। ବାଲେଶ୍ୱର ଟାଉନରୁ 10ରୁ 15 କିଲୋମିଟର ଦୂର। ଅତି ଚମତ୍କାର ଜାଗାଟିଏ। ଆସିବେ, ପ୍ରକୃତିର ମନୋଲୋଭା ଯେଉଁ ଦୃଶ୍ୟ ରହିଛି, ସମୁଦ୍ରର ସେ ଯେଉଁ ମନୋଲୋଭା ଦୃଶ୍ୟ ରହିଛି, ସୁନ୍ଦରତା ରହିଛି, ଚାନ୍ଦିପୁର ବେଳାଭୂମିରେ ଆପଣ ପାଇବେ। ଅନେକ ପର୍ଯ୍ୟଟକ ଏଠିକି ଆସନ୍ତି ଏବଂ ଏଠି ମଧ୍ୟ କିଛି ଚମତ୍କାରିତା ରହିଛି, ସେ ନେଇକି ଆଗକୁ କଥା ହେବା। ଆଗେ ଟିକେ ଚାନ୍ଦିପୁର ବେଳାଭୂମିକୁ ବୁଲି ନେବା, ଦେଖି ନେବା। ବିସ୍ତୀର୍ଣ୍ଣ ବେଳାଭୂମି, ଝାଉଁବଣ ଏବଂ ମିର୍ଜାପୁର ପଟ ସୌକତ ଶଯ୍ୟାରେ ଅଶ୍ୱ ଖୁରାକୃତି କଙ୍କଡ଼ା ବା ନାଲି କଙ୍କଡ଼ା ଏଠାକାର ବିଶେଷତ୍ୱ। ତେବେ ଅଦୃଶ୍ୟ ସାଗର ଭାବେ ଚର୍ଚ୍ଚିତ ଏ ବେଳାଭୂମିକୁ ନେଇ ବିଶ୍ୱ ପ୍ରସିଦ୍ଧ ଭ୍ରମଣ ବିଶେଷଜ୍ଞମାନେ ଏହା କହନ୍ତି କି ଚାନ୍ଦିପୁର ହେଉଛି ବିଶ୍ୱର ବିରଳ ବେଳାଭୂମି। ଏଥିପାଇଁ ବିରଳ କାରଣ ପ୍ରତିଦିନ ସମୁଦ୍ରର ନିମ୍ନ ଜୁଆର ସମୟରେ 4ରୁ 5 କିଲୋମିଟର ଘୁଞ୍ଚିଯାଏ। ପୁଣି ଯେତେବେଳେ ଉଚ୍ଚ ଜୁଆର ଆସେ, ପୂର୍ବ ଅବସ୍ଥାକୁ ଫେରିଆସେ ଏ ବେଳାଭୂମି। ଏଭଳି ପ୍ରକ୍ରିୟା ଦିନକୁ ଦୁଇଥର ହୋଇଥାଏ। ଚାନ୍ଦିପୁର ବେଳାଭୂମି ବହୁତ ଚମତ୍କାର ଜାଗାଟିଏ, ପୁରା ବିସ୍ତୀର୍ଣ୍ଣ ଶାନ୍ତ ବେଳାଭୂମିଟିଏ ଏବଂ ପ୍ରସିଦ୍ଧ ତ ଏହା ଝାଉଁବଣ ନାଲି କଙ୍କଡ଼ା ପାଇଁ। ଯେତେବେଳେ ଆପଣ ଏଠିକି ଆସିବେ, ଏଠିକାର ମନୋରମ ଦୃଶ୍ୟ ଆପଣଙ୍କୁ ବାନ୍ଧି ରଖିବ। ଆଉ ଗୋଟେ ଚମତ୍କାରିତା ଏଠି ଏହା ହେଉଛି ଯେ ପାଣି, ଆପଣ ଯେତେବେଳେ ବିଚ୍ରେ ଆସି ପହଞ୍ଚିବେ, ଆପଣ ଲାଗିବ ସମୁଦ୍ର ପାଣି ଏତେ ବାଟରେ ରହିଛି, କିନ୍ତୁ ଏତେ ବାଟରେ ନୁହେଁ। ପ୍ରତିଦିନ ଦୁଇଥର ଏଠି ସ୍ଥାନୀୟ ଲୋକଙ୍କ ଠାରୁ ଆମେ ଯାହା ବୁଝିଲୁ, ଦୋକାନୀଙ୍କ ଠାରୁ ଯାହା ବୁଝିଲୁ ଯେ ପ୍ରତିଦିନ ଦୁଇଥର ପାଣି ପାଖାପାଖି 2 ଘଣ୍ଟା ପାଇଁ ଏ କୂଳ ପର୍ଯ୍ୟନ୍ତ ଆସେ, ପୁଣି ଫେରିଯାଏ। କ'ଣ ଏହା ପଛର କାରଣ, କାହିଁକି ଏମିତି ହୁଏ, ସେ କଥା କେହି କିଛି କହିପାରୁନାହାନ୍ତି। କିନ୍ତୁ ଏହା ହେଉଛି ଚାନ୍ଦିପୁର ବେଳାଭୂମିର ଚମତ୍କାରିତା।
ଅର୍ଥାତ୍ ଯଦି ସକାଳ ଜୁଆର ଆସେ, ତେବେ 12 ଘଣ୍ଟା ପରେ ଭଟ୍ଟା ପଡ଼ିବ। ସେଥିପାଇଁ ଏଠି ଜୈବ ବିବିଧତା ଦେଖିବାକୁ ମିଳେ। ଦେଖିବାକୁ ମିଳେ ଶୁଖିଲା ପଡ଼ିଯାଇଥିବା ବେଳାଭୂମିରେ ଜିପ୍ ରାଇଡିଂ, ବାଇକ୍ ରାଇଡିଂ। ସେଥିପାଇଁ ସୌନ୍ଦର୍ଯ୍ୟ ସହ ବିସ୍ମୟକର ଉପକୂଳ ପର୍ଯ୍ୟଟକମାନଙ୍କ ପାଇଁ ପ୍ରିୟ ବେଳାଭୂମି। ନିହାତି ରୂପେ ଆପଣ କିଛି ନୂଆ କଥା ଜାଣିବାକୁ ପାଇଥିବେ। ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ବହୁତ ମନୋରଞ୍ଜନ ଦେଇଥିବ, ବହୁତ କଥା ଆପଣଙ୍କୁ ଶିଖେଇଥିବ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।